ଏସ୍ବିଆଇରେ ଆକାଉଣ୍ଟ ଥିଲେ ଏହି କାମ ପାଇଁ ଆଉ ଘରୁ ବାହାରକୁ ଯିବାକୁ ପଡ଼ିବ ନାହିଁ। ତେବେ କେଉଁ କାମ ପାଇଁ ଏସ୍ବିଆଇରେ ଆକାଉଣ୍ଟ ଥିଲେ ଆଉ ଘରୁ ବାହାରକୁ ଯିବାକୁ ପଡ଼ିବ ନାହିଁ, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏସ୍ବିଆଇରେ ଖାତା ଅଛି, ତେବେ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆମର ପ୍ରତ୍ୟେକ ସପ୍ତାହରେ ୱିନରମାନଙ୍କର ନାମ ଘୋଷଣା କରାଯାଇଥାଏ। ସେଇମାନେ ହିଁ ୱିନର ହୋଇଥାନ୍ତି, ଯେଉଁମାନେ ଆମର ପ୍ରତ୍ୟେକ ଭିଡ଼ିଓରେ ପ୍ରଶ୍ନର ଉତ୍ତର ଦେଇଥାନ୍ତି। ଏହି ଭିଡ଼ିଓରେ ମଧ୍ୟ ଆମେ କିଛି ପ୍ରଶ୍ନ ପଚାରିଛୁ, ଯାହାର ଉତ୍ତର ଦେଇ ଆପଣ ହୋଇପାରିବେ ପ୍ରତ୍ୟେକ ସପ୍ତାହର ଭାଗ୍ୟଶାଳୀ ବିଜେତା। ଏବଂ ଗତକାଲି ଅର୍ଥାତ୍ ରବିବାର ଦିନ ଆମେ ୱିନରମାନଙ୍କର ନାମ ଘୋଷଣା କରିଥିଲୁ। ଯେଉଁମାନେ ୱିନିଂ ବାଲାନ୍ସ ରିସିଭ୍ କରିସାରିଛନ୍ତି, ଅର୍ଥାତ୍ ପାଇସାରିଛନ୍ତି, ସେମାନେ ଏହି ଭିଡ଼ିଓ ତଳେ ନିହାତି ରୂପେ ଆମକୁ କମେଣ୍ଟ କରିନେବେ କି ଆମେ ପାଇସାରିଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ହେଉଛି ଏସ୍ବିଆଇ, ଅର୍ଥାତ୍ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଯେଉଁଥିରେ ହିତାଧିକାରୀ ସଂଖ୍ୟା ଯଦି କୁହାଯିବ, 44 କୋଟିରୁ ଅଧିକ ଗ୍ରାହକ ଏସ୍ବିଆଇ ଅଣ୍ଡରରେ ରହିଛନ୍ତି। ତେବେ ନିଜ 44 କୋଟିରୁ ଅଧିକ ଗ୍ରାହକଙ୍କୁ ସନ୍ଦେଶ ଦେଇଛି ଏସ୍ବିଆଇ। ଏସ୍ବିଆଇରେ ଆପଣଙ୍କର ଖାତା ଅଛି କି? ଯଦି ଖାତା ଥାଏ, ଆପଣ ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ଚେକ୍ କରିବାକୁ ଚାହୁଁଛନ୍ତି କି? ତେବେ ଏଥିପାଇଁ କେଉଁଠିକି ଯିବାକୁ ପଡ଼ିବ? ଏସ୍ବିଆଇକୁ ଯିବାକୁ ପଡ଼ିବ ନା, ଆପଣ ଘରେ ରହି ମଧ୍ୟ ଚେକ୍ କରିପାରିବେ। ଏସ୍ବିଆଇ ଟ୍ୱିଟ୍ କରି କହିଛି କି ଆପଣ ଘରେ ବସି କେବଳ ଚାରୋଟି ଉପାୟ ମାଧ୍ୟମରେ ଆପଣ ନିଜର ଷ୍ଟେଟମେଣ୍ଟ ଏବଂ ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରିବେ। ତେବେ ସେହି ଚାରୋଟି ଉପାୟ କ'ଣ, ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଦେଖନ୍ତୁ, ପ୍ରଥମତଃ ଉପାୟ ଆପଣମାନଙ୍କର ହେଉଛି ୟୋନୋ ଆପ୍। ୟୋନୋ ଆପ୍ ମାଧ୍ୟମରେ ଆପଣ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା ୟୋନୋ ଏସ୍ବିଆଇ ଆପ୍କୁ ଲଗ୍ଇନ୍ କରନ୍ତୁ। ୟୋନୋ ଏସ୍ବିଆଇ ଆପ୍କୁ ଲଗ୍ଇନ୍ କରିସାରିବା ପରେ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏହାପରେ ଆକାଉଣ୍ଟଟି ଖୋଲିଯିବ। ଆକାଉଣ୍ଟ ଖୋଲି ସାରିବା ପରେ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଟ୍ୟାବ୍ ଉପରେ କ୍ଲିକ୍ କଲା ପରେ ଏହାପରେ ଟ୍ରାଞ୍ଜାକ୍ସନ୍ ବିବରଣୀ ଆସିଯିବ। ଏହି ଟ୍ରାଞ୍ଜାକ୍ସନ୍ ବିବରଣୀ ସାଇଡ଼୍ରେ ଆପଣମାନଙ୍କୁ ଡାଉନଲୋଡ଼୍ ଏବଂ ପ୍ରିଣ୍ଟ ଅପସନ୍ ମିଳିଯିବ। ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କର ଷ୍ଟେଟମେଣ୍ଟକୁ ଡାଉନଲୋଡ଼୍ କରିପାରିବେ ଏବଂ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରି ଆପଣ ପ୍ରିଣ୍ଟ କରିପାରିବେ। ଏହା ଥିଲା ପ୍ରଥମ ଉପାୟ। ଏବଂ ସେକେଣ୍ଡ ଉପାୟ ହେଉଛି ଇଣ୍ଟରନେଟ୍ ବ୍ୟାଙ୍କିଂ। ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପ୍ରଥମେ ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ସାଇଟ୍କୁ ଯାଆନ୍ତୁ ଏବଂ ସେଥିରେ ଆପଣ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିବା ପରେ ମାଇ ଆକାଉଣ୍ଟ ଆଣ୍ଡ ପ୍ରୋଫାଇଲକୁ ଯାଆନ୍ତୁ। ଏହାପରେ ଆପଣଙ୍କୁ ଆକାଉଣ୍ଟ ଷ୍ଟେଟମେଣ୍ଟକୁ ଯାଇ ଦେଖନ୍ତୁ, ସେଥିରେ ଆପଣଙ୍କର ଖାତା ନମ୍ବର ମାଗିବ। ସେଠି ଆପଣଙ୍କର ଖାତା ନମ୍ବରଟିକୁ ଭରନ୍ତୁ। ଖାତା ନମ୍ବର ଭରି ସାରିବା ପରେ ଷ୍ଟେଟମେଣ୍ଟ ଅବଧି ପାଇଁ ବିକଳ୍ପ ଚୟନ କରନ୍ତୁ। ଚୟନ କରିସାରିଲା ପରେ ଷ୍ଟେଟମେଣ୍ଟ ଦେଖିବା କିମ୍ବା ଡାଉନଲୋଡ଼୍ କରିବା ପାଇଁ ଉପଯୁକ୍ତ ବିକଳ୍ପ ଯେଉଁଟା ଆପଣମାନଙ୍କର ଦରକାର, ସେଇଟା ହିଁ ଚଏସ୍ କରନ୍ତୁ। ଯଦି ଡାଉନଲୋଡ଼୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଡାଉନଲୋଡ଼୍ ହୋଇପାରିବ। ଯଦି ପ୍ରିଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ପ୍ରିଣ୍ଟ କରିପାରିବେ। ଏହା ଥିଲା ଦ୍ୱିତୀୟ ଉପାୟ। ଏବଂ ତୃତୀୟ ଉପାୟ ହେଉଛି ୟୋନୋ ଲାଇଟ୍ ଆପ୍। ଅର୍ଥାତ୍ ୟୋନୋ ଲାଇଟ୍ ଆପ୍ ମାଧ୍ୟମରେ ଆପଣ କିଭଳି ଜାଣିବେ? ଦେଖନ୍ତୁ, ୟୋନୋ ଲାଇଟ୍ ଆପ୍ ଲଗ୍ଇନ୍ କରନ୍ତୁ ପ୍ରଥମେ। ଏହାପରେ ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଭିଉ ଏବଂ ଡାଉନଲୋଡ଼୍ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରନ୍ତୁ। କେଉଁ ଆକାଉଣ୍ଟ ଷ୍ଟେଟମେଣ୍ଟ ଦରକାର, ଚୟନ କରି ଡାଉନଲୋଡ଼୍ କରନ୍ତୁ। ଏବଂ ଚତୁର୍ଥ ଉପାୟ ହେଉଛି ଏସ୍ବିଆଇ କ୍ୱିକ୍। ଅର୍ଥାତ୍ ଏସ୍ବିଆଇ କ୍ୱିକ୍ ବ୍ୟବହାର କରି ଆପଣ ମିନି ଷ୍ଟେଟମେଣ୍ଟ ପାଇପାରିବେ। ଏଥିପାଇଁ ଆପଣ 09223866666କୁ ଏକ ମିସ୍ କଲ୍ କରନ୍ତୁ। ପୁଣି ଥରେ ଆପଣମାନଙ୍କୁ ରିକଲ୍ କରୁଛି, 09223866666କୁ ଏକ ମିସ୍ କଲ୍ ଦିଅନ୍ତୁ କିମ୍ବା ଏହି ନମ୍ବରରେ ଆପଣ ଲେଖନ୍ତୁ MSTMT ଲେଖି ଆପଣଙ୍କୁ ମେସେଜ ସେଣ୍ଡ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ସେଇ ମେସେଜର ରିଟର୍ଣ୍ଣ ଆପଣମାନଙ୍କୁ ଷ୍ଟେଟମେଣ୍ଟଟି ମିଳିଯିବ। ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଏବଂ ଭିଡ଼ିଓ ମଧ୍ୟରେ ଯେଉଁ ପ୍ରଶ୍ନ ପଚରାଯାଇଛି, ତାର ଉତ୍ତର ରଖନ୍ତୁ, ଯାହାଦ୍ୱାରା ଆପଣ ପ୍ରତ୍ୟେକ ସପ୍ତାହର ଭାଗ୍ୟଶାଳୀ ବିଜେତା ହୋଇପାରିବେ। So thank you for watching this video.